ବିରଳ ଶିକ୍ଷକ, ନିଆରା ଶିକ୍ଷକତା। ବିନା ବେତନରେ ୩୫ ବର୍ଷ ଶିକ୍ଷକତା କରି ଅବସର ନେଲେ ଗୁରୁ ଗିରିଧାରୀ। ଧର୍ମଶାଳା। ବିନା ବେତନରେ ଦୀର୍ଘ ୩୫ ବର୍ଷ ଧରି ଶିକ୍ଷାଦାନ, ତାହା ପୁଣି ଏକ ସରକାରୀ ବିଦ୍ୟାଳୟରେ। ଏକଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟକର, ସେତିକି ଅବିଶ୍ବସନୀୟ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଗୁରୁ ଗିରିଧାରୀ ଏଭଳି ନିଃସ୍ୱାର୍ଥପର ଓ ନିଷ୍ଠାପର ଭାବେ ଶିକ୍ଷକତା କରି ସ୍ଥାନୀୟ ଅଞ୍ଚଳରେ ସମ୍ମାନ ଗାନ ସାଉଁଟିଥିବା ବେଳେ ଶନିବାର ଦିନ ଶିକ୍ଷକତା ଜୀବନରେ ପୂର୍ଣଚ୍ଛେଦ ପକାଇଛନ୍ତି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମାର୍ଜିତାପୁର ହିଙ୍ଗୁଳା ବିଦ୍ୟାମନ୍ଦିରର ଶିକ୍ଷକ ଗିରିଧାରୀ ପ୍ରଧାନଙ୍କର ବିଦାୟକାଳୀନ ସଭା ଅତ୍ୟନ୍ତ ନିରାଡ଼ମ୍ବର ଭାବେ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶୁଭ୍ରାଂନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ୧୯୯୦ ମସିହାରୁ ଗିରିଧାରୀ ପ୍ରଧାନ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ମଧ୍ୟ ଚାକିରି କାଳ ମଧ୍ୟରେ ଆଜିଯାଏ ଦରମା ପାଇନାହାନ୍ତି। କିନ୍ତୁ ୩୫ ବର୍ଷ ହେବ ସେ ଦୈନିକ ବିଦ୍ୟାଳୟକୁ ଆସିବା ସହିତ ପିଲାଙ୍କୁ ପାଠ ପଢ଼ାଇବାରେ କେବେହେଲେ କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି। ଗିରିଧାରୀ ସାରଙ୍କ ଜୀବନବ୍ୟାପୀ ତ୍ୟାଗ ଓ ଧୈର୍ଯ୍ୟ ଆଜିର ସମାଜରେ ବିରଳ ବୋଲି ପୁରାତନ ଛାତ୍ର ସଂସଦ ପକ୍ଷରୁ ମତପ୍ରକାଶ ପାଇଛି। ଗୋଟିଏ ପଟେ ପ୍ରତ୍ୟେକ ଥର ଲୋୟର ପିଏମ୍ଜିରେ ଦରମା ବୃଦ୍ଧି ନେଇ ଆନ୍ଦୋଳନ, ଧାରଣା ଜାରି ରହିଥିବା ବେଳେ ଗିରିଧାରୀ କିନ୍ତୁ କେବଳ ପିଲାଙ୍କୁ ଶିକ୍ଷାଦାନ ପାଇଁ ବ୍ୟସ୍ତ ରହୁଥିଲେ। ତାଙ୍କର କର୍ତ୍ତବ୍ୟ ପରାୟଣକୁ ବିଚାରକୁ ନେଇ ସମ୍ମାନିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ସଂସଦ ପକ୍ଷରୁ ଆରମ୍ଭ କରାଯାଇଛି ବୋଲି ସରୋଜ ବେହେରା, ରାହାସ ସାହୁ, ଆନନ୍ଦ ପ୍ରଧାନ, ମହେଶ୍ୱର ପାତ୍ର କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଧର୍ମଶାଳା ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ପ୍ରଧାନଙ୍କ ବିରଳ ସେବାକୁ ଅନୁଧ୍ୟାନ କରି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନଙ୍କ ପରିବାରରେ ପତ୍ନୀଙ୍କ ସହିତ ଦୁଇ ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ବ୍ୟକ୍ତିଗତ ଭାବେ ଅସୁସ୍ଥ ଥିବାବେଳେ ଆର୍ଥିକ ସ୍ଥିତି ଅଧିକରୁ ଅଧିକ ଖରାପ ଆଡ଼କୁ ଗତି କରୁଛି। ଶିକ୍ଷାଦାନକୁ ଜୀବନର ବ୍ରତ କରି ୩୫ ବର୍ଷର ସେବାରେ ପୂର୍ଣଚ୍ଛେଦ ପଡ଼ିବା ପରେ ଶୁଣିବ କି ଶିକ୍ଷା ବିଭାଗ, ମିଳିବ କି ତ୍ୟାଗର ପୁରସ୍କାର, ନା କେବଳ ବଳ ଏକ ଖବର ହୋଇ ରହିଯିବ ଗିରିଧାରୀଙ୍କ ଦୀର୍ଘ ଜୀବନର ତପସ୍ୟା? ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।